ଜଗତସିଂହପୁର ବଡ଼ବାଗ ଅଞ୍ଚଳରେ ବାଣ ଭିଡ଼ିବା ବେଳେ ବଡ଼ ଅଘଟଣ। ବେଆଇନ ବାଣ ଭିଡ଼ିବା ବେଳେ ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ବଡ଼ବାଗ ଅଞ୍ଚଳର ସୁଶୀଲ ଦାସଙ୍କ ଘରେ ବେଆଇନ ବାଣ ଭିଡ଼ିବା ବେଳେ ଅଘଟଣ ଘଟିଛି। ବିସ୍ଫୋରଣର ତୀବ୍ରତା ଏମିତି ଥିଲା ଯେ ଘରର ଛାତ ଭୁଶୁଡ଼ିବା ସହିତ କାନ୍ଥ ଭୁଶୁଡ଼ି ପଡ଼ିଛି, ଛାତ ଉଡ଼ିଯାଇଛି। ବାଣ ବିସ୍ଫୋରଣ ଘଟିଛି, 3 ଜଣଙ୍କର ମୃତ୍ୟୁ ହୋଇଛି, ଛାତ ଉଡ଼ିଛି, କାନ୍ଥ ଭୁଶୁଡ଼ିଛି। ବେଆଇନ ଭାବରେ ବାଣ ଭିଡ଼ୁଥିଲେ। ଇଏ ହେଉଛି ସେଇ ଘରର ଚିତ୍ର ଯେଉଁଠି ଛାତ ଉଡ଼ି ଯାଇଛି। ଛାତ କେମିତି ଗଳିକି ପଡ଼ିଛି ଆପଣ ଦେଖନ୍ତୁ, କାନ୍ଥ ଭାଙ୍ଗି ଯାଇଛି। ଯେଉଁ ଚିତ୍ର ଅତ୍ୟନ୍ତ ଦୁଃଖଦ ଚିତ୍ର କୁହାଯାଇପାରେ। 3 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଯେଉଁ ସମୟରେ ବାଣ ବିସ୍ଫୋରଣ ହୋଇଥିବ, କେଡ଼େ ଭୟଙ୍କର ଚିତ୍ର ବା ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିନଥିବ, ଏକଥା ସ୍ପଷ୍ଟ ଅନୁମାନ କରାଯାଉଛି। ବାଣ ଭିଡ଼ୁଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମାକାନ୍ତ। ରମାକାନ୍ତ, 3 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବଡ଼ ବିସ୍ଫୋରଣ ଘଟିଛି। କ'ଣ କେମିତି ଏମିତି ଅଘଟଣ ହେଲା?
ହଁ, ଦେଖନ୍ତୁ, ଯୋଉ ଇଏ ଗୋଟେ ହୃଦୟ ବିଦାରକ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହବନି। କାରଣ ଘଟଣା ହଉଛି ଯେ ସୁଶୀଲ ଦାସ ଯିଏ ରହିଛନ୍ତି ବଡବାଗ ଗାଁର, ଜଗତସିଂହପୁର ସଦର ମହକୁମାଠୁ ମହକୁମା ମଧ୍ୟରେ ମଧ୍ୟ ଆସୁଛି। ତ ସେଠି ସେମାନେ ବେଆଇନ ଭାବେ ତାଙ୍କ ଘର ଭିତରେ ବାଣ ଭିଡିଥାନ୍ତି ଏବଂ ଏଇଟା ହଉଛି ତାଙ୍କ ଘର, ଏଇଟା ଗୋଟେ ତୃତୀୟ ଥର ପାଇଁ କି ଏଇଟା ହଉଛି ଦୁର୍ଘଟଣା। ଏଇଟା ଗୋଟେ ଭୟଙ୍କର, ଏତେ ଭୟଙ୍କର ଥିଲା ଯେ ଯୋଉ ବାଣର ବିସ୍ଫୋରଣ ହେଇଥିଲା, ତ ସେଠି ଘରର ଛାତ, କାନ୍ଥ ଏସବୁ ମଧ୍ୟ ଭୁଶୁଡି ପଡିଥିଲା ଏବଂ ଘର ଭିତରେ ଥିବା ଯୋଉ ପରିବାର ଲୋକ, ପାଖାପାଖି 4 ଜଣ ଲୋକ, 4-5 ଜଣ ଲୋକ ତା ଭିତରେ ଥିଲେ ଏବଂ 3 ଜଣ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ତା ଭିତରେ ରହିଛନ୍ତି, ଯାହାକି ସେମାନଙ୍କର ମୃତ୍ୟୁ ହେଇଛି ବୋଲି ଯୋଉ କୁହାଯାଇପାରେ। ବର୍ତ୍ତମାନ ଅଗ୍ନିଶମ ବାହିନୀ ଏବଂ ପୋଲିସ ମଧ୍ୟ ଚାଲିଛନ୍ତି, ଲଗାତାର ଉଦ୍ୟମ ଚାଲିଛନ୍ତି କେମିତି ରେସ୍କ୍ୟୁ କରିବେ, କାଳେ କିଏ ବଞ୍ଚି ଯାଇଥାଇ ପାରନ୍ତି ବା ପିଲା କିଏ ଥାଇପାରନ୍ତି ବୋଲି ଚାରିପାଖରେ କର୍ଡନ କରିକି ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁକରି ଏଇ ଯୋଉ ଭୟଙ୍କର ଘଟଣା, ଏଭଳି ଘଟଣା ବୋଧହୁଏ ଜଗତସିଂହପୁର ପୌରାଞ୍ଚଳ ଭିତରେ କେବେ ବି ଘଟି ନଥିଲା। କିନ୍ତୁ ଏଇଟା ଗୋଟେ ଯୋଉ ଆକୁ କୁହାଯାଇପାରେ ଯୋଉଟା କି ବେଆଇନ ଭାବେ ବାଣ ଭିଡ଼ିବାର ଏଇଟା ଗୋଟେ କରୁଣ ପରିଣତି, ବା ଯୋଉମାନଙ୍କ ପାଖରେ ତାଙ୍କର କିଛି ସଚେତନତା ଅବଲମ୍ବନ କରିନଥିଲେ, ଯୋଉଥିପାଇଁ କି ଏଭଳି ଗୋଟେ ଘଟଣା ଘଟିଲା।
ରମାକାନ୍ତ, 4ରୁ 5 ଜଣ ଥିଲେ ଆପଣ କହୁଛନ୍ତି, 3 ଜଣଙ୍କର ମୃତ୍ୟୁ ହେଇଛି ଯାହା ସୂଚନା, ଅନ୍ୟ 2 ଜଣ ସେଥିରେ ବାହାରି ଆସିଥିଲେ କି ନା ଅଛନ୍ତି ଏବେ ବି?
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି ଯେ ସେ ଯୋଉ ବାକି 2-3 ଜଣ ସେ ପରିବାର ଭିତରେ ଥିଲେ, ସେମାନେ କୋଉ ପଟେ ବାହାରିଛନ୍ତି। ଯେହେତୁ ଭିଡ ଲାଗି ରହିଛି ଏବଂ ତାଙ୍କର ପରିଚୟ, ତାଙ୍କୁ ଆଇଡେଣ୍ଟିଫାଇ ବା ପରିଚୟ, ତାଙ୍କୁ ପରିଚିତ କରିବା ପାଇଁ କି ସେଠି କିଛି ପରିସ୍ଥିତି ସେଭଳି ବର୍ତ୍ତମାନ ନାହିଁ। ତେଣୁକରି ବର୍ତ୍ତମାନ ଯାହା ବି ସନ୍ଦେହ କରାଯାଉଛି ଯେ ବୋଧହୁଏ ସେମାନେ ତା ଭିତରେ ଥାଇପାରନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଏପଟ ଶୁଣିପାରୁଥିବେ ଯେ ଯୋଉ ମାନେ ଆମ୍ବୁଲାନ୍ସର ଶବ୍ଦ ଶୁଣିପାରୁଥିବେ, ବର୍ତ୍ତମାନ ସେଟା ଆମ୍ବୁଲାନ୍ସ ଚାଲିଛି ଏବଂ ପୋଲିସ ଚାଲିଛି, ରେସ୍କ୍ୟୁ ଜୋରଦାର ଅପରେସନ ଚାଲିଛି ବର୍ତ୍ତମାନ ସୁଦ୍ଧା।
କେତେ ସମୟ ତଳେ ଏ ଘଟଣା ଘଟିଛି ବୋଲି କୁହାଯିବ?
ଏ ଘଟଣା ସର୍ବାଧିକ ଅଧଘଣ୍ଟା ଭିତରେ ଏଇ ଘଟଣା, ଯୋଉଟା କି ରାତିରେ ସମସ୍ତେ ଯେତେବେଳେ ଶୀତ ରାତି ସମସ୍ତେ ଖାଇକି ଶୋଇଥିବା ବେଳେ ହଠାତ୍ ଆବାଜ ହେଇଥିଲା ଏବଂ ଏ ଆବାଜରେ ଜଣା ପଡିଥିଲା ଯେ ଏଠି ବାଣ ବିସ୍ଫୋରଣ ହେଇଛି ବୋଲି। ହଠାତ୍ ଦେଖୁ ଦେଖୁ ଚାରିଆଡେ ନିଆଁ ଖେଳି ଯାଇଥିଲା। ଏବଂ ଗୋଟେ କଥା, ଆଉ ଗୋଟେ କଥା, ଯୋଉଟା କି ଏତେ ଜୋର ବିସ୍ଫୋରଣ ହେଇଥିଲା ଯେ ସେ ଘର, ଗୋଟେ ଛାତ ଘର, କୋଠା ଘର ମଧ୍ୟ ଭୁଶୁଡି ପଡିଛି। ଯୋଉ ଘରେ ସେମାନେ ବାଣ ଭିଡୁଥିଲେ ବା ତାଙ୍କର ଯୋଉ ଘରଟି ରହିଥିଲା, ସେ ଘରଟି ମଧ୍ୟ ତା ଦେହରେ 70% ପାଖାପାଖି ଭାଙ୍ଗିକିରି ଗଦା ହେଇ ପଡିଛି ଏବଂ ତା ଭିତରେ ଚାପି ହେଇକି ଯୋଉ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ସରିଲା ପରେ ବୋଧହୁଏ ସ୍ପଷ୍ଟ ଜଣା ପଡିବ କେତେ ଜଣ ମାନେ ସମ୍ପୂର୍ଣ୍ଣ ମୃତାହତ ହେଇଛନ୍ତି ବା କେତେ ଜଣ ଜୀବିତ ଅଛନ୍ତି ବା ଗୁରୁତର ହେଇଛନ୍ତି, ଏସବୁ ତଥ୍ୟ
ରମାକାନ୍ତ, ପୋଲିସ ପ୍ରଶାସନ ତରଫରୁ କିଏ ଆସିକି ପହଞ୍ଚିଛନ୍ତି?
ଚାଲିଛି ରେସ୍କ୍ୟୁ।
ରମାକାନ୍ତ, ପୋଲିସ ପ୍ରଶାସନ ତରଫରୁ କିଏ ଆସିକି ପହଞ୍ଚନ୍ତି କି? ଅନ୍ୟପଟେ ଘର ପାଖରେ ଅନ୍ୟ ଜନବସତି ଥିଲା ନା ଏ ଘର ଟିକେ ଦୂରରେ ଥିଲା ବୋଲି କୁହାଯିବ?
ଯେହେତୁ ଏଇଟା ଗୋଟେ ଗାଁ ଭିତରର ଘର, ଯଦିଓ ତା ପାଖକୁ ଘର କିଛି ଲାଗିକି ରହିଥିଲା, କିନ୍ତୁ ଯେହେତୁ ଘର କିଛି ଲାଗିକି ମଧ୍ୟ ରହିଛି ଗାଁ ଭିତରେ, ଏଠି କିଛି ନିଶ୍ଚିତ ମାନେ ଯୋଉଟା କି ଏକାନ୍ତ ଘର ଏଇଟା ନଥିଲା, ପାଖାପାଖି ଘର ମଧ୍ୟ ରହିଥିଲା। କିନ୍ତୁ ଅନ୍ୟ ଯୋଉ ଘର ରହିଛି, ଯେହେତୁ ସବୁ ଘର ଗୁଡିକ ଛାତ ଘର ରହିଛି, ସେଭଳି କିଛି କ୍ଷତି ହେଇନି। କିନ୍ତୁ ଏଇ ଯୋଉ ଘରେ ମାନେ ବାଣ ଭିଡୁଥିଲେ, ସେଇ ଘରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି ଏବଂ ପୋଲିସ ମଧ୍ୟ ସେଠି ପହଞ୍ଚିଛି। ବର୍ତ୍ତମାନ ପୋଲିସ ସେଠି ଚାରିପାଖ ଯାକ ଘେରାଉ କରିଛି ଏବଂ ରେସ୍କ୍ୟୁ ଅପରେସନ ଚାଲିଛି, ଯୋଉଟା ପବ୍ଲିକ ଗ୍ୟାଦରିଂକୁ ମଧ୍ୟ ଏପଟରେ ସମ୍ଭାଳିବାକୁ ପଡୁଛି ଏବଂ ଏଥିସହିତ ରେସ୍କ୍ୟୁ କାମ ମଧ୍ୟ ଜୋରଦାର ଯୁଦ୍ଧକାଳୀନ ଭିତରେ ଏବେ ଚାଲିଛି।
କିନ୍ତୁ ବାଣ ଭିଡୁଥିଲେ ଯେତେବେଳେ, କେତେ ବିସ୍ଫୋରକ ଥିଲା ବୋଲି କୁହାଯାଇ ପାରିବ? କ'ଣ ବିପୁଳ ପରିମାଣରେ ବାଣ ଏମାନେ ଭିଡୁଥିଲେ ନା ଛୋଟକାଟିଆ ଅଳ୍ପ କିଛି ସପ୍ଲାଏ କରନ୍ତି ବା କୋଉଠିକି ଯୋଗାନ୍ତି?
ଇଏ ନିଶ୍ଚିତ ଭାବେ ଇଏ ହଉଛନ୍ତି ଜଣେ ମଧ୍ୟମ ଧରଣର ବ୍ୟବସାୟୀ, ଯୋଉଟା କି ବାଣ ଭିଡନ୍ତି ଏବଂ ଯୋଉ ବାହାଘର ବ୍ରତଘର ବା ଯୋଉ ରୁହେ ସବୁ ଫଙ୍କସନ ରୁହେ, ଉତ୍ସବ ରୁହେ, ସେ ସବୁକୁ ବାଣ ମଧ୍ୟ ଯୋଗେଇଥାନ୍ତି, ବିକ୍ରି କରିଥାନ୍ତି। ତେଣୁକରି ବର୍ତ୍ତମାନ ତ କହିହବନି ବିସ୍ଫୋରକ କେତେ ତା ମଧ୍ୟରେ ଥିଲା, କିନ୍ତୁ ଯୋଉ ଭିଡା ହୋଇକି ରହିଥିଲା ବାଣ ରହିଥିଲା, ନିଶ୍ଚିତ ଭାବେ କୁହାଯାଇପାରେ ବିସ୍ଫୋରକ ଥିଲା ଅଧିକା ମାତ୍ରାରେ, କାରଣ ଏତେ ବଡ ବିସ୍ଫୋରଣ ନହେଲେ ହେଇନଥାନ୍ତା। ଯଦି ଅଳ୍ପ କିଛି ଥାନ୍ତା ତ ନିଶ୍ଚିତ ଭାବେ କମ ଧରଣର ଗୋଟେ ଦୁର୍ଘଟଣା ଘଟିଥାନ୍ତା, କିନ୍ତୁ ଏ ଦୁର୍ଘଟଣା ଏତେ ଭୟଙ୍କର ଅଛି ଯେ ଯାହା ଅନୁମାନ କରାଯାଉଛି ଆ ଭିତରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଥିଲା ଏବଂ ଭିଡା ହୋଇକି ଯୋଉ ବାଣ ଗୁଡିକ ଥିଲା ସେଗୁଡାକ ମଧ୍ୟ ବିସ୍ଫୋରଣ ହେଇଛି, ଯୋଉଥିପାଇଁ କି ଏତେ ଜୋର ଶବ୍ଦ ଏବଂ ଘର ମଧ୍ୟ ଭୁଶୁଡି ପଡିଛି।
କେତେ ବର୍ଷ ଧରିକି ଏମାନେ ବାଣ ଭିଡୁଥିଲେ? କୌଣସି ଲାଇସେନ୍ସ ନଥିଲା, ବେଆଇନ ଭାବରେ ଭିଡୁଥିଲେ ଏବଂ ଏମାନେ ପ୍ରକୃତରେ ବାଣ ଭିଡ଼ିବାରେ ପାରଙ୍ଗମ ହେଇଥିବେ, କାହିଁକି ନା ଲମ୍ବା ସମୟ ଧରିକି ଭିଡୁଛନ୍ତି ରମାକାନ୍ତ, ନା କ'ଣ ଅସୁବିଧା ସେଥିରେ? ସ୍କିଲ୍କୁ ନେଇକି କିଛି ଅସୁବିଧା ଥିଲା କି?
ଆଙ୍କର ତ ନିଶ୍ଚିତ ଅଭିଜ୍ଞତା ଅଛି, ଦୀର୍ଘ ବର୍ଷ ହେଲାଣି କରୁଥିଲେ ଏବଂ ପୂର୍ବରୁ ମଧ୍ୟ ଦୁଇଥର ଛୋଟ ଧରଣର ଦୁର୍ଘଟଣା ଘଟିଛି ଏମାନଙ୍କ ସହିତ, କିନ୍ତୁ ସେଭଳି କିଛି ମୃତାହତ ପରିସ୍ଥିତି ହେଇନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଘଟଣାଟି ଘଟିଛି, ଏ ଘଟଣାଟି ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଦୁର୍ଘଟଣା। ଏମାନେ ପୂର୍ବରୁ ଦୁର୍ଘଟଣା ହେଇଥିଲେ ମଧ୍ୟ ଇଏ ସେଥିରୁ ଚେତି ନଥିଲେ ଏବଂ ସେଇଭଳି ଭାବେ ଯୋଉ ବାଣ ଭିଡିବା ବା ସେଇ ବାବଦରେ ବାଣ ଭିଡି ଯୋଉ ରୋଜଗାର କରିବାର ଯୋଉ ଲୋଭ, ସେ ଲୋଭ ଆଜି ଗୋଟେ କରୁଣ ପରିଣତିରେ ମାନେ ପରିଣତ ହୋଇଛି। ତେଣୁକରି ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଆମେ କୁହାଯାଇପାରେ ଏମାନେ ଅଭିଜ୍ଞତା ଥାଇପାରେ, କିନ୍ତୁ ଅଭିଜ୍ଞତା ଥାଇକିରି ମଧ୍ୟ କୌଣସି କାରଣରୁ ବା ଅସଚେତନତା ଯୋଗୁରୁ ଏଭଳି ଘଟଣା ନିଶ୍ଚିତ ଭାବେ ଘଟିଛି।
ରମାକାନ୍ତ, ଏମାନଙ୍କ ସହିତ ପୂର୍ବରୁ ଘଟଣା ଘଟିଛି, ତଥାପି ସେମାନେ ଚେତିଲେ ନାହିଁ, କିନ୍ତୁ ଯେଉଁମାନେ ପୋଲିସ ପ୍ରଶାସନ ଅଛି, ବେଆଇନ ବାଣ ଭିଡ଼ା ଉପରେ କେମିତି କଟକଣା ବା ରୋକ ଲଗେଇଲେ ନାହିଁ? ପାଖରେ ଜନବସତି ମଧ୍ୟ ଅଛି, ଲାଇସେନ୍ସ ନାହିଁ, କିନ୍ତୁ ପୋଲିସ ବି ଆକୁ ଦେଖିଲା ନାହିଁ। ଆଗରୁ ବି ଅଘଟଣ ଘଟିଛି ଏମାନଙ୍କ ସହିତ।
ଆଗରୁ ଘଟିଛି ଏବଂ ଏମାନେ ମଧ୍ୟ ପୂର୍ବରୁ ମଧ୍ୟ ଏମାନଙ୍କୁ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଫେର ପୁନଶ୍ଚ ଇଏ ସେଇ ବ୍ୟବସାୟରେ ଲିପ୍ତ ରୁହନ୍ତି ଏବଂ ପୁନଶ୍ଚ ଫେର ବାଣ ବ୍ୟବସାୟରେ ଏମାନେ ନିଜ ପରିବାରଟା ଯାକ ସଦସ୍ୟ ସମସ୍ତେ ଲାଗି ପଡନ୍ତି, ପୁଣି ପଇସା ରୋଜଗାର କରିବା ନିଶା ଏମାନଙ୍କୁ ଟାଣି ଆଣେ। ଏମାନେ ଚେତନ୍ତିନି ଯେ ଗୋଟେ ଦିଟା ଦୁର୍ଘଟଣା ହେଲା ବା ପ୍ରଶାସନ ଏଥିପାଇଁ ଅଙ୍କୁଶ ଲଗେଇଲା ତାଙ୍କୁ।
ଠିକ ଅଛି ରମାକାନ୍ତ, ମୁଁ ଫେରୁଛି ଟିକେ। ଦର୍ଶକ ବନ୍ଧୁ, ଏ ଖବରଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ଆପଣଙ୍କର ନଜର ଆମେ ରଖିଛୁ। ଇଏ ଚିତ୍ର ସିଧାସଳଖ ଭାବରେ ଆମେ ଜଗତସିଂହପୁର ଦେଖାଉଛୁ, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଅତ୍ୟନ୍ତ ଦୁଃଖଦ ଚିତ୍ର କୁହାଯାଇପାରେ, ଯେହେତୁ 3 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 2 ଜଣ 3 ଜଣ ପରିବାରର କେଉଁଠି ଅଛନ୍ତି ତାକୁ ନେଇକି ସୂଚନା ନାହିଁ। ଫାୟାର ଆଉ ଡିଜାଷ୍ଟର ଟିମ୍ ଆସିକି ପହଞ୍ଚନ୍ତି, ଉଦ୍ଧାର କାର୍ଯ୍ୟ ମଧ୍ୟ ସେମାନେ ଜାରି ରଖିଛନ୍ତି, ତଳେ ଦେଖୁଛନ୍ତି ଯେ ଆଉ କିଏ ପ୍ରକୃତରେ ଅଛନ୍ତି କି ନାହିଁ। କିନ୍ତୁ ବାଣ ବିସ୍ଫୋରଣ ହେଇଛି, ଛାତ ଯେତେବେଳେ ଭୁଶୁଡ଼ି ପଡ଼ିଛି, କାନ୍ଥ ଭୁଶୁଡ଼ି ପଡ଼ିଛି, ଛାତ ଉଡ଼ିଛି, ବିସ୍ଫୋରଣ କେତେ ପ୍ରଚଣ୍ଡ ଥିବ ତା ଆପଣ ଅନୁମାନ କରିପାରୁଥିବେ। ଏ ବିଭୀଷିକାରୁ ଆପଣ ନିଜକୁ ଆକଳନ କରିପାରୁଥିବେ ଯେ କେତେ ଭୟଙ୍କର ଏ ବିସ୍ଫୋରଣ ରହିଥିଲା ଆଉ କେତେ ବିସ୍ଫୋରକ ସାମଗ୍ରୀ ରହିଥିବ। ବାଣ ଭିଡ଼ିବା ଗୋଟେ ଛୋଟିଆ କାମ ନୁହେଁ। ମୁଁ ଯେମିତି କହୁଥିଲି, ଅନେକ ଦକ୍ଷ ଲୋକମାନେ ମଧ୍ୟ ଏ ସମ୍ପର୍କରେ ଫେଲ୍ ମାରିଯାଆନ୍ତି, କିନ୍ତୁ ଏ ଅଘଟଣ ଏମାନଙ୍କ ସହିତ ଘଟିଛି ତଳ ଦିନରେ, ଆଉ ସେଥିରୁ ବି ଚେତି ନାହାନ୍ତି, ପୁଣି ଏବେ ଏ ଅଘଟଣ ଘଟିଛି। ଆମ ସହିତ ବି ଆମ ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ସମୟରେ ଯଦି ଚିତ୍ରକୁ ଦେଖିବା, ଆଉ କିଛି ଅଧିକ ଅପଡେଟ୍ ଆସୁଛି କି ଏ ସମ୍ପର୍କରେ?
ବର୍ତ୍ତମାନ ଯେମିତି କୁହାଯାଇପାରେ ଯେ ଯେହେତୁ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ ଚାଲିଛି ଏବଂ ପୋଲିସ ଗୋଟେ ପ୍ରକାର କର୍ଡନ କରି ରଖିଛି ଏବଂ ତା ଭିତରକୁ ବର୍ତ୍ତମାନ ସେ ଯୋଉ ବଳୟ, ପୋଲିସ ବଳୟ ଭିତରକୁ ଯିବା ସମ୍ଭବ ହଉନି। ପୋଲିସ କାହାକୁ ମଧ୍ୟ ସେଇଠିକି ଛାଡୁନି, କେବଳ ଆମ୍ବୁଲାନ୍ସ ବା ଯୋଉ ରହିଲା ଯୋଉମାନେ ରେସ୍କ୍ୟୁ ଟିମ୍ ରହିଛନ୍ତି ସେଇମାନେ ହିଁ କେବଳ ତା ସେଠିକି ଯାଇପାରୁଛନ୍ତି, ଯୋଉଟା କି ସାଧାରଣ ଲୋକ ବା ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ତା ଭିତରକୁ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ଛାଡୁନି, ତାକୁ କର୍ଡନ କରିକି ରଖିଛି। ତେଣୁକରି ଏ ପରିସ୍ଥିତିରେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ତା ଭିତରର ଚିତ୍ର ଯୋଉଟାକୁ ଆଣିବା କଥା, ସେ ଭିତରର ଚିତ୍ର ଆଣିବା ବର୍ତ୍ତମାନ ସମ୍ଭବ ହେଇପାରୁନି। କିନ୍ତୁ ନିଶ୍ଚିତ ଭାବେ ଏ ଯୋଉ ପରିସ୍ଥିତି ରହିଛି, ଆମେ ଖୁବ ଶୀଘ୍ର ଏହାର ଚିତ୍ର ମଧ୍ୟ ପାଇପାରିବୁ। ଯୋଉ ରହିଛି ଆଉ କଣ ରହିଛି, ଶେଷ ଅପଡେଟ ରହିଛି ବା କେତେ କଣ କ୍ଷତି ହେଇଛି, ସମ୍ପୂର୍ଣ୍ଣ ଭାବେ ଚିତ୍ର ଆମେ କିଛି ସମୟ ମଧ୍ୟରେ ମଧ୍ୟ ଦେଖେଇ ପାରିବା।
କିନ୍ତୁ ରମାକାନ୍ତ, ଆପଣ ଯୋଉ ଭିଜୁଆଲ ଆମକୁ ପଠେଇଛନ୍ତି, ଯାହା ଆମେ ଦେଖୁଛୁ, ବହୁତ ଲୋକ ଯାଇକି ସେଠି ଦେଖୁଛନ୍ତି, କିନ୍ତୁ ହୁଏତ ଯଦି ଆଉ କିଛି ବିସ୍ଫୋରକ ଥିବ, ହୁଏ ବିସ୍ଫୋରକ ଆଉ ଥରେ ବିସ୍ଫୋରଣ ହେଲା ବା ହୁଏତ ଯଦିଓ ଆର ଆଶଙ୍କା କମ୍ ଥାଏ, କିନ୍ତୁ ଆଉ ଥରେ ବିସ୍ଫୋରଣ ହେଲେ ଏମାନଙ୍କ ପାଇଁ ବି ଅଡୁଆ, କିନ୍ତୁ ସେମାନେ ଯାଇକି ଦେଖୁଛନ୍ତି ପାଖରେ ଠିଆ ହେଇକି।
ହଁ, ନିଶ୍ଚିତ ଭାବେ ସେଥିପାଇଁ ତ ପୋଲିସ ପହଞ୍ଚିଲା ପରେ ପୋଲିସ ଲୋକମାନଙ୍କୁ ଦୂରକୁ ନେଇଯାଇଛି, ଯୋଉଟା କି କର୍ଡନ ବାହାରକୁ, କାଳେ ପୁନଶ୍ଚ ଯଦି କିଛି ବିସ୍ଫୋରକ ରହିଯାଇଥାଏ ଏବଂ ତା ଦେହରେ ଯଦି କୌଣସି କାରଣରୁ ଅଗ୍ନି ସଂଯୋଗ ହୁଏ, ସେଥିପାଇଁ ପୁଣି ବିସ୍ଫୋରଣ ମଧ୍ୟ ଘଟିପାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେ ଏସବୁ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି।
ରମାକାନ୍ତ, ଏମାନଙ୍କର ଆଉ କିଏ ଅଛନ୍ତି ସେ ସମ୍ପୃକ୍ତ ପାଖାପାଖି ଅଞ୍ଚଳରେ? ଆଉ କିଏ ଅଛନ୍ତି ଏ ଯୋଉ ପରିବାରଟି ସହିତ ଏମିତି ଅଘଟଣ ଘଟିଛି?
ବର୍ତ୍ତମାନ ତ ତାଙ୍କ ପରିବାରରେ କେତେ ଜଣ ସଦସ୍ୟ ଥିଲେ ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି, କିନ୍ତୁ ଯାହା କୁହାଯାଉଛି ଯେ ବାଟଟା କୋଉପଟେ ଏଇ ତ।
ଓକେ, ଠିକ୍ ଅଛି। ରମାକାନ୍ତ ଘଟଣାସ୍ଥଳକୁ ପହଞ୍ଚନ୍ତି ଭଲ ଭାବରେ ଯେ ପ୍ରକୃତରେ କେଉଁ ଯେଉଁ ଜାଗାରେ ଏମିତି ଅଘଟଣ ଘଟିଛି ସେ ଜାଗାରେ ତ ସେ ଅଛନ୍ତି, ତା ସହିତ ଭିନ୍ନ ଭିନ୍ନ ଭାବରେ ସେ ଆମକୁ ଚିତ୍ର ମଧ୍ୟ ପ୍ରଦାନ କରୁଛନ୍ତି। ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ଇଏ ଚିତ୍ର ଅତ୍ୟନ୍ତ ଭୟାନକ ବୋଲି କୁହାଯାଇପାରେ ଏବଂ ବିଭୀଷିକା ତାର ଯେଉଁ ତୀବ୍ରତାକୁ ଯଦି ଆପଣ ଦେଖିବେ, ଇଏ ପ୍ରଚଣ୍ଡ ଶବ୍ଦରେ ଥରିଥିବ ସେ ଘର, କାହିଁକିନା ଯେତେବେଳେ କାନ୍ଥ ଭୁଷୁଡ଼ିଛି, ଛାତ ଗଳିଛି, ତିନି ଜଣଙ୍କର ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି ତିନି ଜଣଙ୍କର ମୃତ୍ୟୁ ନେଇକି ସୂଚନା ଆସୁଛି, କିନ୍ତୁ ବାଣ ଭିଡ଼ୁଥିବା ବେଳେ ଇଏ ବିସ୍ଫୋରଣ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି, ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରିଛି, ଯେଉଁ ସ୍ଥାନୀୟ ଲୋକମାନେ ରହିଥିଲେ ତାଙ୍କୁ ସେଠୁ ବାହାର କରିବା ପାଇଁ ଚେଷ୍ଟା କରିଛି, ଆଉ ଉଦ୍ଧାରକାରୀ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ଫାୟାର କୁହନ୍ତୁ ଡିଜାଷ୍ଟର ଟିମ୍ ଆସିକି ପହଞ୍ଚିଛନ୍ତି, ଆଉ ସେଠି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ କିଏ ରହିଯାଇଛନ୍ତି କି, ଅନ୍ୟ ଘରେ ଯେଉଁ ସଦସ୍ୟମାନେ ରହିଥିଲେ ସେମାନେ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି, ଏ ସମ୍ପର୍କରେ ଅଧିକ ପତା ଲଗାଯାଇଛି। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟରେ ସବିଶେଷ ସୂଚନା, ଯାହା ପ୍ରାରମ୍ଭିକ ଭାବରେ ଆମ ପ୍ରତିନିଧି ରମାକାନ୍ତ ସୂଚନା ଦେଉଥିଲେ ଯେ ତିନି ଜଣଙ୍କର ମୃତ୍ୟୁ ହୋଇଛି, ବିସ୍ଫୋରଣରେ ଛାତ ଉଡ଼ିଛି, ଟିମ୍ ମଧ୍ୟ ଆସିକି ପହଞ୍ଚିଛି।